ଯେ ଝିଅଟେ ଯେତେବେଳେ କମ୍ପ୍ଲେନ୍ ଦେଉଛି ପୁଅ ନାଁରେ, ସାଙ୍ଗେ ସାଙ୍ଗେ ପୁଅକୁ ଆରେଷ୍ଟ କରିଦେଉଛନ୍ତି। ପୁଅଟି ଯେତେବେଳେ ଆତ୍ମହତ୍ୟା କରୁଛି କି ଯାହା ପାଇଁ କରୁଛି, ସେ ଝିଅମାନଙ୍କୁ ଆରେଷ୍ଟ କରାଯାଉନି। ଦେଖନ୍ତୁ, ଏଇଟା ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି ବର୍ତ୍ତମାନ। ଏଇଟା ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି। ଗୋଟେ ଆଗ ପ୍ରେମ କରୁଛନ୍ତି, ତାପରେ ପ୍ରତାରଣା ପାଉଛନ୍ତି, ତାପରେ କରୁଛନ୍ତି। ଆଉ ବେଶୀ ତ ଆପଣ ଦେଖୁଛନ୍ତି ସେଲିବ୍ରିଟିମାନଙ୍କ ଭିତରେ ବହୁତ ଏଇଟା ହେଉଛି। ଆଗରୁ ମଧ୍ୟ ଆମର ଏଇଠି ସୌମ୍ୟ ବି ସୁଇସାଇଡ଼୍ କରିଥିଲା ଜଣେ ଗାୟିକାଙ୍କ ପାଇଁ। ଆମେ ବି ଯାଇକି ତା ପାଇଁ ରିଭଲ୍ୟୁସନ୍ କରିଥିଲୁ DCP ଅଫିସରେ। ତେଣୁ ଏସବୁ ପଛରେ ବହୁତ କିଛି ଅଛି। ଆମେ ଯେ ଖାଲି ପୁରୁଷକୁ ଦୋଷ ଦେଲେ ହେବନି। ଏଠି ମହିଳା, ଭୁବନେଶ୍ୱର ଭଳିଆ ଜାଗାରେ କିଛି ଝିଅମାନେ ଟିକେ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି, ବଡ଼ ବଡ଼ିଆ ଘର ପୁଅମାନଙ୍କୁ ଦେଖିକି ଏକ୍ସପ୍ଲଏଟ୍ କରୁଛନ୍ତି, ତାଙ୍କଠୁ ପଇସା ନେଉଛନ୍ତି। ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ସମସ୍କନ୍ଦ ହେବା ପାଇଁ ଗାଁ ଗହଳିରୁ ଝିଅମାନେ ଆସି ବଡ଼ ବଡ଼ ଫୋନ୍, ବଡ଼ ବଡ଼ ସ୍କୁଟି, ଫୋନ୍, ଲ୍ୟାପଟପ୍ ଏଗୁଡ଼ା ସବୁ ପାଇବା ପାଇଁ ଦେଖନ୍ତୁ ସେମାନେ କ'ଣ କରନ୍ତି, ATM ଭଳିଆ ପୁଅମାନଙ୍କୁ ବ୍ୟବହାର କରୁଛନ୍ତି। କାହାକୁ ଗୋଟେ ଆକ୍ସିସ୍ ବ୍ୟାଙ୍କ ଭଳିଆ ବ୍ୟବହାର କରୁଛନ୍ତି, କାହାକୁ ଭାବୁଛନ୍ତି SBI bank. ପ୍ରତ୍ୟେକ ପୁଅଙ୍କଠୁ ସେମାନେ କ'ଣ କରୁଛନ୍ତି, ଏକ୍ସପ୍ଲଏଟ୍ କରି ତାକୁ ବି ଭଲ ପାଉଛନ୍ତି, କନା ମୁହଁରେ ଗୋଡ଼େଇ ଦେଉଛନ୍ତି। ଆଜି ୟା ସାଙ୍ଗେ ସ୍କୁଟିରେ ବସିଗଲେ, କାଲି ତା ସାଙ୍ଗେ ସ୍କୁଟିରେ ବସିକି ଯାଉଛନ୍ତି। ଏଇଟା ହେଲା ଅପ୍ରିୟ ସତ କଥା ମୁଁ କହୁଛି। କିଏ ମୋତେ, କେଉଁ ଝିଅ ମୋତେ ପାଟି କଲେ କରୁ, କିନ୍ତୁ ମୁଁ ଏଇଟା ଅପ୍ରିୟ ସତ କଥା କହୁଛି। ଆମର ବି ପୁଅ ଅଛନ୍ତି, ଆମେ ବି ଦେଖୁଛୁ ଝିଅମାନେ ବର୍ତ୍ତମାନ ଏଭଳି ଭାବରେ ପୁଅମାନଙ୍କୁ ଏକ୍ସପ୍ଲଏଟ୍ କଲେଣି। ଆମେ ଝିଅ ଉପରେ କାମ କଲେ କ'ଣ ହେଲା, କିନ୍ତୁ ଯେଉଁଟା ସତ ସତ। ସେମାନେ କ'ଣ କରୁଛନ୍ତି, ଗୋଟେ ପୁଅ ପାଖରେ ଭଲ ପାଉଛନ୍ତି, ତାଠୁ କିଛି ଦିନ ତା ସାଙ୍ଗରେ ଯିଏ ରହୁଛନ୍ତି, ଲିଭ୍ ଇନ୍ରେ ରହିଲା ଭଳିଆ ରହୁଛନ୍ତି, ତାଠୁ ଜିନିଷ ନେଉଛନ୍ତି, ତାଠୁ ସାହାଯ୍ୟ ନେଉଛନ୍ତି, ମୋତେ କଲେଜରେ ନେଇ ଛାଡ଼ିଦେ ବୋଲି କହୁଛନ୍ତି, ବହୁତ ଜିନିଷ କରୁଛନ୍ତି। ତାପରେ ଯେତେବେଳେ ମନ ଭରି ଯାଉଛି, ପୁଣି ଆଉ ଗୋଟେ ପୁଅକୁ ପାଖକୁ ଡେଉଁଛନ୍ତି। ତେଣୁ ଏଠି ଯେଉଁ ଡିଜେ ଯେଉଁ ପିଲାଟି କାଲି ଆତ୍ମହତ୍ୟା କଲା, ତାର ବି ସେଇ ଅବସ୍ଥା ହେଇଛି। ଦେଖନ୍ତୁ, ପ୍ରଥମେ ସେ ଝିଅଟି ଆକୁ ଭଲ ପାଇଲା, ଆଠୁ ବି ପଇସା ନେଇଛି। ତା ସାଙ୍ଗ କାଲି କହୁଥିଲା ବହୁତ ବାର ପଇସା ମାଗିଛି, ନେଇଛି, ଆଠୁ ପଇସା ନିଏ, କିନ୍ତୁ ପୁଣି ଆଉ ଜଣଙ୍କ ସହିତ ତାର ପ୍ରେମ ସମ୍ପର୍କ ଥିଲା। ତେଣୁ ତୁମେ ଯାହାକୁ ଭଲ ପାଉଛ, ଜଣକୁ ଭଲ ପାଅ। ପ୍ରେମ ମୁଁ ସବୁବେଳେ ଆଗରୁ ବି କହିଛି, ପ୍ରେମଟା ଏମିତି ଜିନିଷ ନୁହଁ ଯେ ପରିବା କିଣିଲା ଭଳିଆ ଆକୁ ଭଲ ପାଇବ, ତାପରେ ଆକୁ ଫୋପାଡ଼ି ଦେବ, ତାକୁ ଭଲ ପାଇବ, ତାକୁ ଫୋପାଡ଼ି ଦେବ। ତେଣୁ ମୁଁ ଝିଅମାନଙ୍କୁ କରୁଛି, ଯେଉଁ ଝିଅମାନେ ଦେଖୁଥିବେ ଯେ ତୁମମାନଙ୍କ ଉପରେ ପୁରୁଷମାନଙ୍କର ଭରସା କ'ଣ ଆଉ ଆସିବ। ତେଣୁ ଏଭଳି କରେ ନାହିଁ। ଯାହାର ପୁଅ ଗୋଟିଏ ଗୋଟିଏ ପୁଅ, ଆଜିକାଲି ଦେଖନ୍ତୁ ସମସ୍ତଙ୍କର ଗୋଟିଏ ପୁଅ ଗୋଟେ ଝିଅ, କାହାର ଖାଲି ଗୋଟେ ପୁଅ ଗୋଟେ ସନ୍ତାନ। ତେଣୁ ଯାହାର ପିଲା ମରୁଛି, ତାର ବାପା ମାଆଙ୍କର ଲସ୍ ହେଉଛି। ଏ ଝିଅଟି ପୁଣି ଆଜି ଅଛି, ପୁଣି କାଲି ଆଉ ଜଣଙ୍କୁ ବାହା ହେଇଯିବ। କିନ୍ତୁ ଯାହାର ପୁଅଟା କାଲି ମରିଗଲା, ସୁଇସାଇଡ଼୍ କଲା, ଏଇଟା ସୌମ୍ୟ ମାଆର ଅବସ୍ଥା କ'ଣ? ତାଙ୍କର ଗୋଟେ ବୋଲି ପୁଅ ସୌମ୍ୟ ମରିଗଲା। ଏଠି କାଲି ସେ ଡିଜେ ଯେଉଁ ପିଲାଟି ବଜାଉଥିଲା, ସେ ପିଲାଟି ଆର୍ଜେକ୍ସ ମରିଗଲା। ତେଣୁ ତମେମାନେ ଯେଉଁ ତମ ପାଇଁ ଯେଉଁ ଗୋଟେ କଳଙ୍କ ଏଇଟା ଯେଉଁ କରୁଛ ଯେ ପରର ପିଲାଟାକୁ ଭଲ ପାଉଛ, ପୁଣି କେତେ କଷ୍ଟରେ ପିଲାଟାକୁ ଆମେ ବଡ଼ କରୁଛୁ, କାଲି ଯେତେବେଳେ ଆମ ହାତରୁ ଆମ ପୁଅଟା ପଳେଇବ, ତାହେଲେ ସେ ଝିଅଟି ସୁଖରେ ରହିପାରିବ କି? ତେଣୁ ଏଗୁଡ଼ା ଭଲ ଜିନିଷ ନୁହଁ। ତେଣୁ ଆଗକୁ ତମେମାନେ ସବୁ ସଜାଡ଼ି ହୁଅ। ଆଉ ମୋ ମତରେ ଯେ ଝିଅଟେ ଯେତେବେଳେ କମ୍ପ୍ଲେନ୍ ଦେଉଛି ପୁଅ ନାଁରେ, ସାଙ୍ଗେ ସାଙ୍ଗେ ପୁଅକୁ ଆରେଷ୍ଟ କରିଦେଉଛନ୍ତି। ପୁଅଟି ଯେତେବେଳେ ଆତ୍ମହତ୍ୟା କରୁଛି କି ଯାହା ପାଇଁ କରୁଛି, ସେ ଝିଅମାନଙ୍କୁ ଆରେଷ୍ଟ କରାଯାଉନି। ଯେମିତି ଦେଖନ୍ତୁ, ସେଠି ଆମର ଡିଏଫ୍ ଜଣଙ୍କର ହେଇଥିଲା, ଏଠି ସୌମ୍ୟର ହେଇଥିଲା, ତାପରେ ବହୁତ ଜାଗାରେ ବହୁତ ଅଛନ୍ତି। ଦେଖନ୍ତୁ, ଆଦିତ୍ୟର ଅବସ୍ଥା ବି ସେଇଆ ହେଲା, ତାକୁ ମରିଗଲା, ତାର ବି ଏବେ ଯାକେ ତାର କିଛି ଜଣାପଡ଼ିଲାନି। ତେଣୁ ବହୁତ ପୁଅ ଆତ୍ମହତ୍ୟା କରୁଛନ୍ତି, ହାଇ ପ୍ରୋଫାଇଲରେ ରହୁଛନ୍ତି, ତାପରେ ଆତ୍ମହତ୍ୟା କରୁଛନ୍ତି। ସୁଶାନ୍ତ ସିଂ ରାଜପୁତ ଦେଖନ୍ତୁ। ତେଣୁ କେସ୍ ଶେଷ ବେଳକୁ ଜିରୋ ହେଇଯାଉଛି। ତେଣୁ ଏଇ ଝିଅମାନଙ୍କୁ ଆଗରୁ ସଜାଗ କରାଯାଉ। ତମେମାନେ ଯେଉଁ ନିୟମ ହେଇଛି, ତାର ନିୟମକୁ ମିସ୍ୟୁଟିଲାଇଜ୍ କର ନାହିଁ। ଯେ ଆମ ପଛରେ ନିୟମ ଅଛି ବୋଲି ଯେ ଆମେ ସବୁ ପୁଅମାନଙ୍କୁ ହଇରାଣ କରିବୁ, ସେଇଟା ଭୁଲ ଭୁଲ କଥା। ତେଣୁ ସବୁବେଳେ ସତ୍ୟର ଜୟ ହୁଏ। ତମେ ସିନା ସେଠୁ ଛୁଟକାରା ପାଇଯିବ, କିନ୍ତୁ ଉପରେ ଭଗବାନଙ୍କଠୁ ଛୁଟକାରା ପାଇପାରିବନି। ତେଣୁ ଝିଅମାନଙ୍କୁ କହୁଛି ସୁଧୁରି ଯାଅ। ନାଇଁ, ପୁଅମାନେ ବି ଶୁଣନ୍ତୁ, ପୁଅମାନେ ବି ପ୍ରେମର ମାୟାରେ, ଯେଉଁ ମାୟାବିନୀ ଝିଅମାନେ ଅଛନ୍ତି, ଦେଖନ୍ତୁ ମାୟାବିନୀ ଗୋଟେ ଫିଲ୍ମ କରିଥିଲା, ସେ ଯେଉଁ ଆମର ସୁକୁଟା ମାର୍ଥା, ସେଟା ଠିକ୍ କଥା। ଝିଅମାନେ ହେଲେ ମାୟାବିନୀ। ତେଣୁ ତମେ ଯାହାକୁ ଭଲ ପାଉଛ, ତମେ କେମିତି ଜାଣିବ ସେ ସଚ୍ଚା ପ୍ୟାର କରୁଛି କି ନାହିଁ? ଝିଅମାନେ ସତରେ ମାୟାବିନୀ, କାହିଁକିନା ସେମାନେ ଏତେ ଶୀଘ୍ର ପୁଅମାନଙ୍କୁ ଭଲ ପାଇଯାଆନ୍ତି ଯେ ପୁଅମାନେ ଭାବନ୍ତି ସତରେ ଗୋଟାପଣେ ଏ ଝିଅଟି ମୋର। ତେଣୁ ଏ ଯେଉଁ ମାୟାବିନୀ ଭଳି ସବୁ ଝିଅ ସେଇଆ ନୁହଁ, କିନ୍ତୁ ଯେଉଁ ଝିଅମାନେ ମାୟା କରିକି ଆସୁଛନ୍ତି, ତାଙ୍କୁ ଟିକେ ତଦାରଖ କର, ଘରକୁ ଆଣ। ବାପା ମା, ଝିଅ ହଉ ପୁଅ ହଉ ବି, ଆଜି ମୁଁ ଆଗରୁ କହୁଥିଲି, ଯିଏ ଯାହାକୁ ଭଲ ପାଉଛି ଘର ସହିତ ଆଟାଚ୍ କର, ବାପା ମା ସହିତ ଆଟାଚ୍ କର, ଅନ୍ୟ ସାଙ୍ଗ ସହିତ ଆଟାଚ୍ କର। ତେଣୁ ତମେ ସିନା ସେ ଝିଅକୁ ଚିହ୍ନି ପାରୁନ, ତ ବାପା ମା ତ ଜାଣିପାରିବେ ଏ ଝିଅର ଆଟିଚ୍ୟୁଡ଼୍, ଏ ଝିଅ କାହିଁକି ଆସିଛି। ତେଣୁ ସମସ୍ତ ସହିତ ସେ ଯାହାକୁ ଭଲ ପାଉଛ, ଲୁଚିକି ଭଲ ପାଉନି, ତାକୁ ପବ୍ଲିକ୍ କର। ଯେଉଁ ଝିଅକୁ ଭଲ ପାଉଛ ପବ୍ଲିକ୍ କର, ଝିଅ ହଉ କି ପୁଅ ହଉ।
ଯାହାକୁ ଯିଏ ଭଲ ପାଉଛି ପବ୍ଲିକ୍ କର, ଅନ୍ୟମାନେ ବି ତାର ଗୁଣ ଗୁଡ଼ାକ ଜାଣିପାରିବେ। ନିଜେ ସିନା ଜାଣିପାରିବନି ମୁହଁରେ, ଭଲ ପାଇବାର ମୁହଁରେ, କିନ୍ତୁ ପବ୍ଲିକ୍ କଲେ ବା ବାପା ମା' କି ସାଙ୍ଗସାଥି ସହିତ ସେ ଝିଅକୁ କିମ୍ବା ପୁଅକୁ ମିଶାଇଲେ ସେମାନେ କହିପାରିବେ ୟାର ଆଟିଚ୍ୟୁଡ଼ଟା କ'ଣ।